ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇ 2 ବର୍ଷ ତଳେ ନିର୍ମାଣ କରାଯାଇଥିଲା ପାର୍କ। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ। ସରୀସୃପଙ୍କ ଆଶ୍ରୟସ୍ଥଳ ପାଲଟିଛି ଏବେ ଏହି ପାର୍କ। ବ୍ଲକ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଯୋଗୁଁ ପାଣିରେ ପଡ଼ିଲା ଲକ୍ଷ ଲକ୍ଷ ଟଙ୍କା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ। 2 ବର୍ଷ ତଳେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ପରିସରକୁ ସୌନ୍ଦର୍ଯ୍ୟକରଣ କରାଯିବା ଲକ୍ଷ୍ୟରେ ନିର୍ମାଣ ହୋଇଥିଲା ଏକ ପାର୍କ। ତେବେ ଆବଶ୍ୟକୀୟ ରକ୍ଷଣାବେକ୍ଷଣ ଅଭାବରୁ ଏହି ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ବ୍ଲକ ପରିସରକୁ ସୌନ୍ଦର୍ଯ୍ୟପୂର୍ଣ୍ଣ କରାଯିବା ଲକ୍ଷ୍ୟରେ ସରକାରୀ ତହବିଲରୁ ପାଖାପାଖି 8 ଲକ୍ଷ ଟଙ୍କା ବ୍ୟୟ କରାଯାଇ 2021 ମସିହା ଜାନୁଆରୀ 20 ତାରିଖରେ ଉଦ୍ଘାଟନ କରାଯାଇଥିଲା। ସେତେବେଳେ ଖୁବ୍ ଆକର୍ଷଣୀୟ ହୋଇଥିଲା ଏହି ପାର୍କ। ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଥିଲା। ବିଭିନ୍ନ ପଞ୍ଚାୟତରୁ ବ୍ଲକରୁ ଆସୁଥିବା ଲୋକେ ଓ ଜନପ୍ରତିନିଧିମାନେ ପାର୍କରେ ସମୟ କଟେଇ ମନକୁ ପ୍ରଫୁଲ୍ଲିତ କରିବା ଦେଖିବାକୁ ମିଳୁଥିଲା। ସନ୍ଧ୍ୟା ସମୟରେ ବ୍ଲକର କର୍ମଚାରୀମାନେ ନିଜ ପରିବାର ସହିତ ପାର୍କରେ ସମୟ କଟାଇବା ସହ ବ୍ୟାଡମିଣ୍ଟନ ଆଦି ମଧ୍ୟ ଖେଳୁଥିଲେ। ତେବେ ଉଦ୍ଘାଟନର ମାତ୍ର 2 ବର୍ଷ ପରେ ରକ୍ଷଣାବେକ୍ଷଣ ଅଭାବରୁ ପାର୍କଟି ନିଜର ସୌନ୍ଦର୍ଯ୍ୟ ହରାଇ ବସିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଜନପ୍ରତିନିଧି ଆଉ ଅଞ୍ଚଳବାସୀ।
ରସୁଲପୁର ବ୍ଲକର ଆମର ଗୋଟେ ମିନି ପାର୍କ କରାହେଇଥିଲା 2 ବର୍ଷ ତଳେ, 2.5 ବର୍ଷ ତଳେ। ବହୁତ ସୁନ୍ଦର ପରିବେଶ ହେଇଥିଲା। ତ କାଳକ୍ରମେ ତା'ର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ପ୍ରଶାସନିକ ସମସ୍ତ ଅଧିକାରୀ ଯିଏ ଅଛନ୍ତି ଏବଂ ଆମର ଚେୟାରମ୍ୟାନ୍ ମହୋଦୟଙ୍କୁ, ସେ ମନୋରମ ପରିବେଶକୁ ଫେରାଇବା ପାଇଁ, ତା'ର ପୁନରାବୃତ୍ତି କରିବା ପାଇଁ, ରକ୍ଷଣାବେକ୍ଷଣ କରିବା ପାଇଁ ଟିକେ ସମସ୍ତଙ୍କୁ ଧ୍ୟାନ ଦେବା ଦରକାର।
ଦୁଃଖର କଥା, ବ୍ଲକ ପଛପଟେ ପରିସରରେ ଗୋଟେ 8 ଲକ୍ଷ ଟଙ୍କା ବ୍ୟୟରେ ଗୋଟେ ପାର୍କ ନିର୍ମାଣ କରାଯାଇଥିଲା। ସେ ପାର୍କରେ ଏବେ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଦୋଳି ଠାରୁ ଆରମ୍ଭ କରି ବିଭିନ୍ନ ଗଛଲତା ସବୁ ସେମାନେ ପାଣି ମୁଣ୍ଡାଇବା ପାଇଁ ଚାହିଁଛନ୍ତି, ସେଠି ପାଣି ଟିକେ ଦିଆଯାଉନାହିଁ। ତା ଭିତରେ ଯେଉଁ ଅଳିଆ ଆବର୍ଜନା ଅଛି, ସେ ଅଳିଆ ଆବର୍ଜନା ଭିତରେ ବିଭିନ୍ନ ପ୍ରକାର ବିଷଧର ସର୍ପ ବାସ କରୁଥିବା ଅନୁଭବ ହେଉଛି। ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ ଅଛି, ତେଣୁ ତୁରନ୍ତ ତାକୁ ପୁନରୁଦ୍ଧାର କରିବା ପାଇଁ ମୁଁ ପ୍ରଶାସନିକ ଅଧିକାରୀଙ୍କୁ ନିବେଦନ କରୁଛି।
ଏହି ପାର୍କରେ ବିଭିନ୍ନ କିସମର ଆକର୍ଷଣୀୟ ଫୁଲ ଗଛ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲା। ସେତେବେଳର ବିଡିଓ ଉମାକାନ୍ତ ପରିଡ଼ାଙ୍କ ଉଦ୍ୟମରେ ଏହି ପାର୍କ ପ୍ରତିଷ୍ଠା କରାଯାଇଥିଲା। ପାର୍କରେ ଥିବା ଗଛଗୁଡ଼ିକରେ ପାଣି ଦିଆନଯିବାରୁ ଗଛଗୁଡ଼ିକ ମରିଯିବା ସହ ଏବେ ଘଞ୍ଚ ଗଛ ଲତାରେ ପରିପୂର୍ଣ୍ଣ ହୋଇଛି। କ୍ରମଶଃ ଏହା ସରୀସୃପଙ୍କ ଆଶ୍ରୟସ୍ଥଳ ପାଲଟିଥିବା ଦେଖିବାକୁ ମିଳୁଛି। ଏହି ପାର୍କରେ ପୁନରୁଦ୍ଧାର କରାଯିବା ପାଇଁ ଏବେ ସର୍ବସାଧାରଣରେ ଦାବି ଉଠିଛି। ତେବେ ପାର୍କର ରକ୍ଷଣାବେକ୍ଷଣ ପୁନରୁଦ୍ଧାର ପାଇଁ କୌଣସି ନିର୍ଦ୍ଦିଷ୍ଟ ଯୋଜନା ବା ଅର୍ଥ ବ୍ୟୟବରାଦ ନଥିବାରୁ ଏଭଳି ଅବସ୍ଥା ସୃଷ୍ଟି ହୋଇଛି ବୋଲି କହନ୍ତି ରସୁଲପୁର ବିଡିଓ।
ସେଇ ସମୟରେ NREGS component add ହେଇକି କିଛି ପାର୍କ ହେଇଯାଇଛି। ତାକୁ କିନ୍ତୁ ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ସ୍କୋପ୍ ନାହିଁ। କିନ୍ତୁ ଆପଣ ଏଇଟା ଯେତେବେଳେ କହିଲେ, ମୋ ନଜରକୁ ଆସିଲାଣି। ତାକୁ ଆମେ କୌଣସି ପ୍ରକାର ବିଧି ବ୍ୟବସ୍ଥା କରିକି ତାକୁ ଭବିଷ୍ୟତରେ ସୁଧାରିଦେବା। ତାକୁ ଯେମିତି ଚଳପ୍ରଚଳ ହେଇପାରିବ, ଲୋକଙ୍କ କାମରେ ଲାଗିପାରିବ, ତା ବ୍ୟବସ୍ଥା କରିବା। ରକ୍ଷଣାବେକ୍ଷଣ ପାଇଁ ଯେହେତୁ ନିର୍ଦ୍ଦିଷ୍ଟ ଭାବେ କିଛି ଫଣ୍ଡ ସରକାରଙ୍କର ରହୁନି ବା ସ୍କିମ୍ ରହୁନି, ତାକୁ କରିବା ପାଇଁ ଟିକେ ଅସୁବିଧା ହେଉଛି। ତଥାପି ମୁଁ ତାକୁ ଚେଷ୍ଟା କରୁଛି, ଯେକୌଣସି ସୋର୍ସରୁ ତାକୁ କିଛି ଫଣ୍ଡ ରେଜ୍ କରିପାରିଲେ ଆମେ ତାକୁ ମେଣ୍ଟେନ୍ କରିଦେବା।
ରସୁଲପୁର ଆଲୋକ ଭାଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।